ମୁଁ ଆଡ଼ଭୋକେଟ୍ ସୁରେନ୍ଦ୍ର ବେହେରା।
ଆଜ୍ଞା, ଦୀର୍ଘ ଦିନର ଚୁପ୍ ପରେ ଆଜି ସୁମିତ ଗୋଟେ ଭିଡ଼ିଓ ଗଣମାଧ୍ୟମଙ୍କ ନିକଟରେ ପହଞ୍ଚାଇଛନ୍ତି, ଯେଉଁଟାକି ସେ ଆଉ ନେଇକି ବହୁତ ଲୋକ ସେଟାକୁ ଆଜି ଦେଖିଛନ୍ତି। ଦୀର୍ଘ ଦିନ ପରେ ସୁମିତ ଏ ଗୋଟେ ଭିଡ଼ିଓ କରି ତା ମନର କଥା କହିଛନ୍ତି। ସେଇ ବିଷୟ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମ୍ୟାଟରଟା ଯେହେତୁ ସବଜୁଡ଼ିସ୍ ଅଛି, ତେଣୁକରି ପ୍ରଥମରୁ ହିଁ ଡକ୍ଟର ସୁମିତ କୁମାର ସାହୁ କୁହନ୍ତି ଗଣମାଧ୍ୟମକୁ ଆସିବେନି କି ବାହାରେ କୌଣସି ପ୍ରକାର ମୁହଁ ଖୋଲିବେନି ବୋଲି କହୁଥିଲେ। ତେଣୁକରି ଦିନକୁ ଦିନ ଦିନକୁ ଦିନ ଶ୍ରୀମତୀ ତପସ୍ୱିନୀ ଦାସ ତାଙ୍କ ନାଁରେ ବିଭିନ୍ନ ପ୍ରକାର କଥା କହିକି, ଆରୋପ ଆଣିକି, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିକି, ତାଙ୍କୁ ଇଣ୍ଟେନ୍ସନାଲି ତାଙ୍କ ପ୍ରେଷ୍ଟିଜକୁ ଡାଉନ୍ କରିବା ଦ୍ୱାରା ସେ ବାଧ୍ୟ ହୋଇକରି, ସବୁ ଜିନିଷର ଗୋଟେ ସମୟ ସେ ମାନେ ଲିମିଟେସନ୍ ଥାଏ, ଆଉ ଲିମିଟେସନ୍ କ୍ରସ୍ ହେଲା ପରେ ସେ ମାନସିକ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ବାଧ୍ୟ ହୋଇକରି ଜିନିଷଟାକୁ ସେ ଏ କଥାଟାକୁ ବାହାରେ ସେୟାର କରିଛନ୍ତି।
ହେଲେ ବର୍ତ୍ତମାନ ସୁମିତଙ୍କର ଦେହ ଅସୁସ୍ଥ ଅଛି, ସେ ବର୍ତ୍ତମାନ କୋର୍ଟଙ୍କ ଆଦେଶ ଉପରେ ନେଇ କ'ଣ କ'ଣ କରିଛନ୍ତି ଆଜ୍ଞା?
ନାଇଁ, କୋର୍ଟ ଦେହ ତ ଅସୁସ୍ଥ ଅଛି, ସେ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି। ଯେମିତି କୋର୍ଟ କହିଛନ୍ତି, ଏଜ୍ ପର୍ କୋର୍ଟ ଅର୍ଡ଼ର, ସେ ତାଙ୍କ ବନ୍ଧୁମାନଙ୍କ ସହାୟତାରେ ସେ ଘର ଖୋଜିବାରେ ତାଙ୍କର ପ୍ରକ୍ରିୟା ଚାଲିଛନ୍ତି। କେତେ ଜଲ୍ଦି ହେବ ତାଙ୍କୁ ସେ ଘର ଭଡ଼ା ଘରଟି ପ୍ରୋଭାଇଡ଼ କରିବେ।
ଆଜି ତପସ୍ୱିନୀ ମିଡ଼ିଆରେ କହୁଥିଲେ ଯେ ସେ ବାହାରକୁ ଯିବାର ବି ମଧ୍ୟ କିଛି ସମ୍ଭାବନା ରହିଛି, ସେ ବାହାରକୁ ଯାଇପାରନ୍ତି। ଏ ଉପରେ ଆପଣଙ୍କ ପାଖରେ କ'ଣ ଖବର ରହିଛି?
ନାଇଁ, ସେମିତି କିଛି ଇନଫର୍ମେସନ୍ ନାହିଁ। ସେ ଯାହା ଡକ୍ଟର ସହିତ କନସଲ୍ଟ କରୁଛନ୍ତି, ଡକ୍ଟର ଯାହା କହିବେ ସେ ସେଇଆ କରିବେ। ଆଉ ବର୍ତ୍ତମାନ ଛୁଟି ମଧ୍ୟ ସେ ଆଉ 8 ଦିନ ପାଇଁ ମଧ୍ୟ ଏକ୍ସଟେନସନ୍ କରିଛନ୍ତି ବା ଲିଭ୍ ଆପ୍ଲିକେସନ୍ ଦେଇଛନ୍ତି।
ଦରମା ବନ୍ଦ କରିଛନ୍ତି ବୋଲି ସିଡିଏମ୍ଓ କହୁଛନ୍ତି, ତାର ନା ସେ ଉପରେ ଲୋକଙ୍କ ପାଖରେ ଗୋଟେ କନଫ୍ୟୁଜନ୍ ହେଉଛି, ଦରମା ବନ୍ଦ ହେଇଯାଇଛି।
ନାଇଁ, ଏଇଟା ଯେହେତୁ ସେଇଟା ଅଫିସିଆଲ ମ୍ୟାଟର, କନଫ୍ୟୁଜନ୍ ହେବାର କିଛି ନାହିଁ। ସେ ଯେହେତୁ ସେ ଛୁଟି କଲେ, ମୋର୍ ଦେନ୍ 10 ଡେଜ୍ ହେଲେ ତାଙ୍କୁ ଯେମିତି ଲସ୍ ଅଫ୍ ପେ ଲାଗିବାର ତ ଲାଗିବ। ହଁ, ସେଥିପାଇଁ ଏଇଟାକୁ ଗୋଟେ କନଫ୍ୟୁଜନ୍ କରାହେଉଛି ଲୋକଙ୍କ ସହିତ। ଦରମା ବନ୍ଦର ତାର ମାନେ ହିଁ କିଛି ନାହିଁ, ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍।
ହେଲେ ଆପଣ ବର୍ତ୍ତମାନ ସୁମିତ କାଲି ଆପଣଙ୍କର କୋର୍ଟରେ ରାୟ ଆସିବ 17 ତାରିଖ ଦିନ ବୋଲି ଥିଲା ବା ଆସନ୍ତାକାଲି ପାଇଁ ସମସ୍ତେ ଅନାଇ ବସିଛନ୍ତି। ଏହା ଉପରେ ନେଇକି ଆପଣ କ'ଣ ପିଟିସନ୍ ଆପଣ କ'ଣ ଦେବାର ଅଛି ନା ସିଆଡ଼ର ସୁମିତଙ୍କର ଦେହ ଅସୁସ୍ଥ ନେଇକି ସେ ବାହାରକୁ ଯିବା ପାଇଁ କ'ଣ ଆପ୍ଲାଏ କରିବେ କି?
ଦେଖନ୍ତୁ, ସେ ଯେଉଁ ଶ୍ରୀମତୀ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ପରିବାର ନାଁରେ ଯେଉଁ ଡିଭି ଆକ୍ଟରେ ଫାଇଲ୍ କରିଛନ୍ତି, ତାର ସେ ପିଟିସନର କାଉଣ୍ଟର ଦେବା ପାଇଁ କାଲି ଡେଟ୍ ଅଛି, ତା ଆମେ କାଲି କାଉଣ୍ଟର ଦେବୁ।
Thank you.
ଆଜ୍ଞା।